ମାରିବ ପିଙ୍ଗା।
ଭାଇ, ମୁଁ ପଚାରୁଛି ପରା, ବାପା ମାଙ୍କୁ ମାରୁଥିଲୁ କାହିଁକି? କହ ଭାଇ, ବାପା ମାଙ୍କୁ ମାରୁଥିଲୁ କାହିଁକି?
ଏ ତୋରି ପାଇଁ ମାରୁଥିଲି ବା।
କଣ କହିଲୁ ଭାଇ? ମୋ ପାଇଁ?
ହଁ, ତୋ ପାଇଁ।
ମୋ ପାଇଁ ବାପା ମାଙ୍କୁ ମାରୁଥିଲୁ?
ଏ ତୋରି ପାଇଁ।
କଣ କହିଲୁ ଭାଇ? ମୋ ପାଇଁ?
ହଁ, ତୋ ପାଇଁ।
ମୋ ପାଇଁ ବାପା ମାଙ୍କୁ ମାରୁଥିଲୁ?
ହଁ ଭାଇ।
ଏ ଧନ।
ଆରେ ଧନ।
ଏ ତୋ କାଗଜ ଶୁଣିଲି।
ଏ ଧନ, ଟିକେ ଶୁଣେ।
ଏ ତୋ ପଳେଇ ଯା ଧନ।
ତୁ ପଳେଇ ଯା ଧନ।
ଆରେ ତୋ ପଳେଇ ଯା।
ତୁ ଚୁପ୍ ରହ ମାମା। ଅବସ୍ଥାରେ ଗଣ୍ଡିଆକୁ ମତେ ଆଜି ପିଟେଇବାକୁ ଦେ।
ଆରେ ଧନ, ତୁ ପାରିବୁନି ରେ।
ତୁ ପାରିବୁନି, ତୁ ଏଠୁ ଚାଲିଯା।
କାହାର କିଛି କରିବା ଦରକାର ନାହିଁ। ଏ ସମସ୍ୟାର ସମାଧାନ ମୁଁ କରିବି।
କିଛି କରିବା ଦରକାର ନାହିଁ, ରହିଯା। ସେ ବସିଲା। ଏ ସମସ୍ୟାର ସମାଧାନ ମୁଁ କରିବି।
ଏ ଧନ, ତୁ ଏଠୁ ଚାଲିଯା, ଆରେ ଚାଲିଯା ଏଠୁ।
କାହାର କିଛି କରିବା ଦରକାର ନାହିଁ। ଏ ସମସ୍ୟାର ସମାଧାନ ମୁଁ କରିବି। ଆବେ କହ ଭାଇ, ବାପା ମାଙ୍କୁ କଣ ପାଇଁ ମାରୁଥିଲୁ? କହ ଭାଇ।
ତୁ ସମାଧାନ କରିବୁ।
ତୁ ସମାଧାନ କରିବୁ, ତୁ କରିବୁ। ଏ ତୋ ବାପା ମାକୁ କହିଦେ ଭାଇ, ମୁଁ ଯାହା କହିବି ତୁ ସେଇଆ କରିବୁ।
ସେମିତି କହୁନି।
ସେମିତି କିଛି କରୁନି ରେ, ମୁଁ ସେମିତି କିଛି କରୁନି।
ତମେ ରୁହ ବାପା।
ତମେ ରୁହ ବାପା। ପିତା ମାତାଙ୍କ ଠାରୁ ବଡ ଦେବତା କେ ସରଗେ ରାଇଜେ ନାହିଁ। ତାଙ୍କରି ଆସିছে ସିନା ସହାୟ, ତାଙ୍କର ଆସିছে ସହାୟତା ସିନା ବିପଦ କରିବା ପାଇଁ। ମୁଁ ମୋ ବାବା ମାମାଙ୍କ ମୁଣ୍ଡ ଛୁଇଁ ଶପଥ କରି କହୁଛି, ତୁ ଯାହା କହିବୁ ମୁଁ ତୋ କଥାରେ ରାଜି।